ଆପଣ କେମିତି ଦେଖୁଛନ୍ତି ଏ ପରିବର୍ତ୍ତିତ ଜିଏସ୍ଟିକୁ ଏବଂ ଆପଣଙ୍କୁ ଲାଗୁନି କି ଯେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଲା, ଯେଉଁଗୁଡ଼ିକ ସରକାର 5 ପ୍ରତିଶତରେ ରଖିଦେଇଛନ୍ତି, ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ସାମଗ୍ରୀ ଆମେ ଯାହାକୁ କହୁଛନ୍ତି, ତାକୁ ଶୂନ ବା 0% କରାଯିବାର ଆବଶ୍ୟକତା ବୋଧହୁଏ ଥିଲା?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି। ପ୍ରୋଭର୍ବଟି ହେଉଛି "Much ado about nothing." ଯେଉଁ କାମଟି ସରକାର ଆଜି କଲେ, ସେ କାମଟି 5 ବର୍ଷ ତଳୁ କରାଯିବା ଉଚିତ। ଏଥିପାଇଁ ଭାରତବର୍ଷର ଅନେକ ଅର୍ଥନୀତିଜ୍ଞ ଏ କଥା ସରକାରଙ୍କୁ ଉପଦେଶ ଦେଇଥିଲେ ଏବଂ ସରକାର ଶୁଣିଲେ ନାହିଁ। ସେଥିପାଇଁ ଆପଣଙ୍କର ଆର୍ବିଆଇ ଗଭର୍ଣ୍ଣର ରଘୁରାମ ରାଜନଙ୍କ କଥା ତ ଛାଡ଼ନ୍ତୁ, ଆପଣଙ୍କର ଉର୍ଜିତ ପଟେଲ ମଧ୍ୟ ଆର୍ବିଆଇ ଗଭର୍ଣ୍ଣର ପୋଷ୍ଟରୁ ଗଲେ। ବିରାଲ ଆଚାର୍ଯ୍ୟଙ୍କ ପରି ଇକୋନୋମିଷ୍ଟ ସେ ଜାଗା ଛାଡ଼ି ଦେଇ ଗଲେ। ଆପଣଙ୍କର ଅରବିନ୍ଦ ସୁବ୍ରମଣ୍ୟମ, ଅରବିନ୍ଦ ପାନଗରିଆ, ଏମିତି ଅନେକ ରିନାଉଣ୍ଡ ଇକୋନୋମିଷ୍ଟ ସେମାନେ ସେ ଜାଗାରୁ ବାହାରିଗଲେ, ଯେତେବେଳେ ସରକାର ତାଙ୍କ କଥା ଶୁଣିଲେ ନାହିଁ। କଥା ହେଉଛି, ଆଜି ଆମେ ଯେଉଁ କଥାଟି ଆଲୋଚନା କରୁଛେ, ଦୁଇଟି କଥା। ଗୋଟେ ହେଉଛି ଜିଏସ୍ଟିର ରେଟ୍ କମିଗଲା, ତେଣୁ ଦରଦାମ କମିଯିବ, ଲୋକଙ୍କ ହାତକୁ ବହୁତ ପଇସା ଆସିବ। ଯେତେବେଳେ ରେଟ୍ ବଢ଼ିଥିଲା, ସେତେବେଳେ ଆମେ କହୁଥିଲେ ଯେ ରେଟ୍ ବଢ଼ିବାଟା ବି ଗୋଟେ ରାଷ୍ଟ୍ର ନିର୍ମାଣ ପାଇଁ ଦରକାର। ସରକାର କେଉଁଠୁ ପଇସା ଆଣିବେ? ରେଭିନ୍ୟୁ ପାଇଁ ତ ସରକାରଙ୍କ ପାଖରେ ପଇସା ଥିବା ଦରକାର ନା।
ଯେତେବେଳେ ବର୍ତ୍ତମାନ ପରିସ୍ଥିତି ଯେମିତି ଆଠ ବିରୋଧୀ ରାଜ୍ୟ ମାନେ ରାଜସ୍ୱ ଯୋଉ ହାନି ପାଇଁ ଦାବି କରୁଛନ୍ତି, ରାଜସ୍ୱ ଭରଣା କରନ୍ତୁ।
ନାଇଁ, ଆମେ ମୁଁ ବୁଝିପାରୁନି। ରେଟ୍ ବଢ଼ିବାଟା ବି ଐତିହାସିକ, ରେଟ୍ କମିବାଟା ବି ଐତିହାସିକ। ରେଟ୍ ଯଦି ବଢ଼ିବା, ଆପଣଙ୍କର ମନେ ଥିବ, ତ୍ରିପାଠୀ ବାବୁ ତ ଅଛନ୍ତି, 3-4 ବର୍ଷ ତଳେ ଆମର 100ରୁ ଅଧିକ ଆଇଟମ୍ ଜିଏସ୍ଟିର ଯେଉଁଗୁଡ଼ାକ 5% ଆଉ 12% କାଟେଗୋରୀରେ ଥିଲା, ତାକୁ ନେଇକି 18 ଏବଂ 28ରେ ରଖିଦିଆଗଲା। ଇନିସିଆଲି ସେଗୁଡ଼ାକ ନଥିଲା 18 28 କାଟେଗୋରୀରେ। ଆଜି ଆମେ ଯେତେବେଳେ ଦେଖିଲେ ଅର୍ଥନୀତି ପୁରା ସ୍ଲଗିସ୍ ଇକୋନୋମି, ଆମ ଗ୍ରୋଥ୍ ଷ୍ଟାଗନାଣ୍ଟ, ଆମର household savings all time low। ଭାରତବର୍ଷର ଇତିହାସରେ ଏମିତି କେବେ ହେଇନଥିଲା ଯେ ମଧ୍ୟବିତ୍ତ ପରିବାର ବିଶେଷ କରି ସେମାନଙ୍କର ମାସିକ ସଞ୍ଚୟ ବା ଗୋଟେ ବର୍ଷରେ ଯେତିକି ଟଙ୍କା ସଞ୍ଚୟ କରନ୍ତି, ସେ ସେଭିଙ୍ଗସ୍ ଅଲ୍ ଟାଇମ୍ ଲୋ। ପ୍ରତ୍ୟେକ middle class, lower middle class family ଏହି ଦରଦାମ ବୃଦ୍ଧିକୁ ନେଇକି ଅତିଷ୍ଠ ଏବଂ ଗ୍ରେଟଲି ଆଫେକ୍ଟେଡ୍। ଏବଂ ଆପଣଙ୍କର ମାନେ ଇକୋନୋମିର ଯେଉଁ ପେସ୍ ରହିବା କଥା, ଯେଉଁ ଗତି ରହିବା କଥା, ସେ ଗତି ଆମେ ଦେଖୁନାହୁଁ। ଏବଂ ଲୋନ୍ ବର୍ଡ଼ନ, ଯେଉଁଟାକି ବହୁତ ବଡ଼ କଥା, ଆପଣ ଦେଖିବେ ଲୋନ୍ ବର୍ଡ଼ନ ବା ହାଉସ୍ ହୋଲ୍ଡ ଡେବ୍ଟ ଯାହାକୁ ଆମେ କହୁଛେ, ସେଟା ବଢ଼ି ବଢ଼ି ଚାଲିଛି। ଏ ସବୁ ଜିନିଷକୁ ଯଦି ଆପଣ ଦେଖିବେ, ଆଜିର ଦିନରେ ସରକାର ଦୀର୍ଘ ଦିନ ପରେ ଚିନ୍ତା କଲେ ଯେ ନାଇଁ, ଟ୍ୟାକ୍ସ ସ୍ଲାବ୍ରେ ଟିକେ ପରିବର୍ତ୍ତନ କରିବା। କିନ୍ତୁ ଗୋଟିଏ କଥା ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହେଁ, ଦର୍ଶକ ଦେଖୁଛନ୍ତି, ଟ୍ୟାକ୍ସ ସ୍ଲାବ୍ରେ ପରିବର୍ତ୍ତନର ଅର୍ଥ ନୁହେଁ ଯେ ଦରଦାମ ବୃଦ୍ଧି ନିୟନ୍ତ୍ରଣ ହେଇଯିବ, ଦର କମିଯିବ ବା ଆମେ ଏଣ୍ଟାୟାରଲି ଯେଉଁ ପ୍ରାଇସ୍ ରାଇଜ୍, ଯେଉଁ ବେଲଗାମ ପ୍ରାଇସ୍ ରାଇଜ୍ ଆମେ ଦେଖୁଛେ ବିଗତ 6-7 ବର୍ଷ ଭିତରେ, ସେଟାକୁ ଆପଣ କଣ୍ଟ୍ରୋଲ କରିଦେବେ। ନୋ। ମୂଳ ରେଟ୍ ଯେଉଁଟା ଥାଏ, ଗୋଟିଏ ଜିନିଷର ବେସ୍ ପ୍ରାଇସ୍ ଯାହା ଥାଏ, ତାରି ଉପରେ ଟ୍ୟାକ୍ସ କଲେକ୍ସନ୍ କରାଯାଏ। ଧରନ୍ତୁ, ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି। 100 ଟଙ୍କା ଗୋଟିଏ ଜିନିଷର ଦାମ ଥିଲା। 100 ଟଙ୍କା ଜିନିଷର ଦାମ ଉପରେ ଯଦି ସେଟା 18% କାଟେଗୋରୀରେ ଥିଲା, 18 ଟଙ୍କା ଟ୍ୟାକ୍ସ ଗ୍ରାହକ ଦେଉଥିଲା ବା ଖାଉଟି ଦେଉଥିଲା। ଏବେ ଯଦି 18ରୁ 5କୁ ଚାଲି ଆସିଲା, ତାହେଲେ ସେ ଦେବ 5 ଟଙ୍କା। ତାମାନେ 13 ଟଙ୍କା ତା ହାତରେ ବଞ୍ଚିଲା, ତାର ସେଭ୍ ହେଲା। କିନ୍ତୁ କିଏ ସେ ଗ୍ୟାରେଣ୍ଟି ଦେବ? ଯେଉଁ କଥା ଟିକେ ଆମେ ଆଲୋଚନା ପରିସରଭୁକ୍ତ କରୁନାହେଁ ଯେ ଯେଉଁ ଜିନିଷଟି ଆଜି ଆମେ 100 ଟଙ୍କା ଦେଇକି କିଣୁଛେ, ଆପଣ 3 ବର୍ଷ ତଳକୁ ଫେରି ଯାଆନ୍ତୁ, ଦେଖିବେ ସେ ଜିନିଷଟିର ଦାମ ଥିବ 30, 35, 40 ଟଙ୍କା। ତ ଆମର ଯେଉଁ ଇନଫ୍ଲେସନକୁ ଆଖି ଆଗରେ ରଖିକି ଯେଉଁ ରେଟ୍ ବଢ଼ିବା କଥା, କେହି ମନା କରୁନାହାନ୍ତି ଯେ ରେଟ୍ ବଢ଼ିବନି, ଜିନିଷର ରେଟ୍ ବଢ଼ିବ। କିନ୍ତୁ କେତେ ବଢ଼ିବ, ସେ ବି ତ ଗୋଟେ ତାର ଗାଇଡ଼ଲାଇନ୍ସ ଅଛି, ତାର ତ ଗୋଟେ ଅର୍ଥନୀତିରେ ଗୋଟେ ପାଠ ଅଛି ଯେ ଆପଣଙ୍କର ଇନଫ୍ଲେସନ୍ ଯଦି 4%, 5% ବା ମ୍ୟାକ୍ସିମମ୍ 6% ଯଦି ଆପଣ ବି ନେଉଛନ୍ତି, ତାହେଲେ ବର୍ଷରେ ଏ ବର୍ଷର ଦାମ ଯଦି ଗୋଟେ ଜିନିଷର 100 ଟଙ୍କା, ଆର ବର୍ଷ ତାକୁ 6 ଟଙ୍କା ବଢ଼ିବ, ମାନେ 106 ହେବ। ଆପଣ 107 କରିପାରନ୍ତି, 108 କରିପାରନ୍ତି, 109 କରିପାରନ୍ତି। କିନ୍ତୁ 100 ଟଙ୍କା ଜିନିଷକୁ ଯଦି ଆପଣ ନେଇକି 200ରେ ପହଞ୍ଚେଇବେ, 250ରେ ପହଞ୍ଚେଇବେ, ଆଉ ତାପରେ 5 ବର୍ଷ, 8 ବର୍ଷ ପରେ ଆପଣ ତା ଦେହରେ 13% କମେଇ ଦେଲେ।
କହିବେ GST କମେଇଦେଲୁ।
ଏଠି ଡାଇରେକ୍ଟ ଶହ ଶହ ଗୁଣା ବଢ଼ିଗଲା। 100 ଯଦି 200 ହେଲା, 100% ବଢ଼ିଗଲା, ଆଉ ଆମେ 13% କମେଇ ଦେଲେ। ଆଉ ସେଠି କିଛି ଗ୍ୟାରେଣ୍ଟି ବି ନାହିଁ ଯେ ଯେଉଁ କମ୍ପାନୀମାନେ ଆଜିର ଜିନିଷ ଆପଣଙ୍କୁ 100 ଟଙ୍କାରେ ଦେଉଛନ୍ତି, ଆଗାମୀ 2-3 ମାସ, 4 ମାସ ଭିତରେ ଯଦି ସେଇ 100 ଟଙ୍କା ଜିନିଷ 120, 130 ହେଇଗଲା, ତାହେଲେ ଗ୍ରାହକ ହାତରେ ବା ଖାଉଟି ହାତରେ ଯେଉଁ 13 ଟଙ୍କା ବଞ୍ଚିବା କଥା, ସେ ରହିବ କି? ସେ ରହିବନି।
ତାମାନେ ଆପଣ କହୁଛନ୍ତି ଯେଉଁମାନେ ମ୍ୟାନୁଫ୍ୟାକ୍ଚର ରହିଲେ ସେମାନେ ଚାଲାକ ହେଇଯିବେ।
ଆଜିର ଦିନରେ ଆପଣ ଦେଖନ୍ତୁ, ଯୋଉ ଯୋଉ ଆଇଟମ୍ ଆପଣ ଦେଖୁଛନ୍ତି 12 ଆଉ 18ରୁ କମିକିରି 5କୁ ଆସୁଛି, ଆପଣ ସେ ସବୁ ଜିନିଷ ଦେଖିବେ, ସେଗୁଡ଼ାକ ହେଉଛି ଡେଲି ନିଡ୍ସ ଆମର କହିଲେ ଭୁଲ ହେବ ନାହିଁ। ରୋଜମରା କି ଜିନ୍ଦଗିରେ ଆମର ପ୍ରତ୍ୟେକ ଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସିଏ। କିଏ କହିଥିଲା ତାକୁ ନେଇକି ଆପଣ 18% ରଖିବା ପାଇଁ? କୋଉ ମହାନୁଭବ, କୋଉ ମହାନ ଅର୍ଥନୀତିଜ୍ଞ ସଜେଷ୍ଟ କରିଥିଲେ ସରକାରଙ୍କୁ ଯେ ସରକାର ତାକୁ ନେଇ ସେଠି ରଖିଥିଲେ? ଏବଂ ଦ୍ୱିତୀୟ କଥା, ଏ ଯେଉଁ 28% କଥା କୁହାଗଲା, ଦର୍ଶକ ଏ ବି ଜାଣିବା ଦରକାର ଯେ ଟ୍ୟାକ୍ସ ରେଟ୍ ଯେଉଁ 4%, ଆକ୍ଚୁଆଲି ଭାରତରେ ଟ୍ୟାକ୍ସ ରେଟ୍ 4% ନୁହେଁ। ଅଲ୍ ଓଭର ୱାର୍ଲଡ ଆମର ଜିଏସ୍ଟିର ଟ୍ୟାକ୍ସ ସ୍ଲାବ୍ ହେଉଛି ଟୁ ଟାଇପ୍ସ, ଆଇଦର କେଉଁଠି ଗୋଟେ ରେଟ୍ ଅଛି କିମ୍ବା କେଉଁଠି ଦୁଇଟା ରେଟ୍। ଭାରତ ବର୍ଷରେ ଆଜିର ଦିନରେ 0.25%, 1.5%, 3%, 6%, ଯାହାକୁ ଆମେ ଗୋଟେ ସ୍ପେଶାଲ ରେଟ୍ ବୋଲି କହୁଛୁ। ତାପରେ 5, 12, 18, 28 ତ ଆମେ ସମସ୍ତେ ଜାଣିଛେ। ତାପରେ 40 ଏବଂ ସ୍ପେଶାଲ ସେସ୍। ହିସାବ କରନ୍ତୁ, ମାନେ ଅତି କମ୍ ସେ କମ୍ ନଅଟି ଭେରାଇଟିର ଟ୍ୟାକ୍ସ ଭାରତ ବର୍ଷରେ ଆମ ଜିଏସ୍ଟି ଭିତରେ ଅଛି, ଯାହାକି ବିଶ୍ୱରେ କୋଉଠି କୌଣସି ଦେଶରେ ଆପଣ ଦେଖିବାକୁ ପାଇବେ ନାହିଁ।
ଅର୍ଥନୀତି ବିଶେଷଜ୍ଞ ବୁଝିବା ପାଇଁ ଇଏ ତ ଗୋଟେ ଜଟିଳ କଥା, ସାଧାରଣ ଲୋକ ତ ବୁଝିବା ଦୁରୂହ ବ୍ୟାପାର।
ନାଇଁ, ସାଧାରଣ ଲୋକ ସେଥିପାଇଁ ମୁଁ ଏକଦମ ଗୋଟେ ସାଧାରଣ ଲୋକର କଥା ଯେମିତି ବୁଝିପାରିବେ, ମୁଁ ସେଇ ହିସାବରେ କହୁଛି। ଆଜିର ଦିନରେ ଯେଉଁ 5, 12, 18, 28 ଥିଲା, ସେ ଚାରିଟି ସ୍ଲାବରେ ପରିବର୍ତ୍ତନ ହେଇଛି। ସ୍ଲାବ ରେଟ୍ ଦୁଇଟା, 18 28କୁ ଆମେ କମେଇଦେଲେ, 5 ଆଉ 18 ଭିତରେ ରଖିଦେଲେ, 12 28 ଆମେ ଉଠେଇଦେଲେ।
12, 28କୁ ରାଇଟ୍।
ଦୁଇଟି, ଚାରିଟା କାଟେଗୋରୀ ଦୁଇଟିକୁ ଆଣିଲେ, କିନ୍ତୁ 0.25%, 1.5, 3, 6 ଏ ଯେମିତି ଥିଲା ଅଛି। ଏକ୍ଜେମ୍ପଟେଡ୍ ଆଇଟମ୍ସ ଅଛି, ଜିରୋ ରେଟେଡ୍ ଟ୍ୟାକ୍ସ ବି ଅଛି।